ଜଣେ ଦୁର୍ଜନ ଆଉ ଜଣେ ସଜ୍ଜନ। ଦୁର୍ଜନ ଯିଏ ସମସ୍ତଙ୍କୁ କନ୍ଦାଏ, ମାତ୍ର ସିଏ ମରିଗଲେ ସମସ୍ତେ ହସନ୍ତି, ଆନନ୍ଦ ହୁଅନ୍ତି, ଯାହା ହଉ ଦୁର୍ଜନ ବ୍ୟକ୍ତିଟି ଚାଲିଗଲା, ଆମ କଣ୍ଟା ଗଲା। କିନ୍ତୁ ଭାଇ, ସଜ୍ଜନ ସମସ୍ତଙ୍କୁ ହସାଏ, ସିଏ ମରିଗଲେ ସମସ୍ତେ କାନ୍ଦନ୍ତି, ଆହା କେତେ ବଢ଼ିଆ ଲୋକଟା ଚାଲିଗଲା। ଯିଏ ନିଜକୁ ପ୍ରଭୁ ବୋଲି କହେ ସେଇ ହେଉଛି ଦୁର୍ଜନ, ଯିଏ ନିଜକୁ ଦାସ ବୋଲି କହେ ସେ ହେଉଛନ୍ତି ସଜ୍ଜନ। ଦୁର୍ଜନ ବ୍ୟକ୍ତି ନିଜକୁ ପ୍ରଭୁ ବୋଲି କହେ, ମାତ୍ର ସଜ୍ଜନ ବ୍ୟକ୍ତି ନିଜକୁ ଦାସ ବୋଲି କହେ। ସେଇଥିପାଇଁ ଚାଣକ୍ୟ କହିଲେ ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ, ମନ୍ତ୍ରୌଷଧି ବସତ୍ ସର୍ପ ଖଳକେ ନ ନିବାରଜ୍ୟତେ। ସର୍ପ ହେଉଛି କ୍ରୂର ଏବଂ ଖଳ ବ୍ୟକ୍ତି ହେଉଛି କ୍ରୂର। ସର୍ପାତ କ୍ରୂରତର ଖଳ, ସାପ ଠାରୁ ଖଳ ବ୍ୟକ୍ତି ଆହୁରି କ୍ରୂରତର। ମନ୍ତ୍ର ଔଷଧି ବସେତ ସର୍ପ, ମନ୍ତ୍ର ଦ୍ୱାରା ସାପ ବଶୀଭୂତ ହେଇପାରେ, କିନ୍ତୁ ଭାଇ ଖଳକେ ନ ନିବାର୍ଯ୍ୟତେ, କିନ୍ତୁ ଦୁର୍ଜନ ବ୍ୟକ୍ତି କେବେ ସେ କସ୍ମିନ୍ କାଳେ ବଶୀଭୂତ ହେଇପାରେ ନା। ଦୁର୍ଜନ ସଙ୍ଗେ କଲେ ବାସ ଗୋବିନ୍ଦ, ନିଶ୍ଚୟ ଜାଣ ସର୍ବନାଶ ଗୋବିନ୍ଦ। ହୀନ ସଙ୍ଗତେ ହୀନ ଗତି, ହସି କୁହନ୍ତି ଯଦୁପତି।